ସେହି ମହାବାହୁଙ୍କର ଭୁଜ ତଳେ, ମହୋଦଧିର କୂଳେ, ସ୍ୱର୍ଗଦ୍ୱାରରେ ପଞ୍ଚଭୂତରେ ବିଲୀନ ହୋଇଗଲେ ଓଡ଼ିଶାର ଗର୍ବ ଗୌରବ ପଦ୍ମଶ୍ରୀ ପ୍ରଫୁଲ୍ଲ କର। ପୁଅ ମୁଖାଗ୍ନି ଦେଇଥିଲେ। ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ତାଙ୍କୁ ଅନ୍ତିମ ବିଦାୟ ଦିଆଯାଇଥିଲା। ରବିବାର ରାତିରେ ପ୍ରଫୁଲ୍ଲ କରଙ୍କର ମହାପ୍ରୟାଣ ହୋଇଥିଲା। ଆଜି ସକାଳେ ତାଙ୍କର ଅନ୍ତିମ ଦର୍ଶନ ପାଇଁ ଶହ ଶହ ପ୍ରଶଂସକ ପହଞ୍ଚିଥିଲେ ତାଙ୍କ ସତ୍ୟନଗର ସ୍ଥିତ ବାସଭବନରେ। ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ପ୍ରଫୁଲ୍ଲ କରଙ୍କର ଅନ୍ତିମ ଦର୍ଶନ କରିଥିଲେ। ସେହିପରି ରାଜ୍ୟ ସରକାରଙ୍କର ଏକାଧିକ ମନ୍ତ୍ରୀ, ବିଧାୟକ, ପ୍ରଶାସନିକ ଅଧିକାରୀ, ପୋଲିସ ଅଧିକାରୀ ପ୍ରଫୁଲ୍ଲ କରଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ସହିତ ପରିବାରକୁ ସାନ୍ତ୍ୱନା ଦେଇଥିଲେ ଏବଂ ପ୍ରଫୁଲ୍ଲ କରଙ୍କ ଅବଦାନକୁ ମନେ ପକାଇଥିଲେ।
अनवरत प्रवाह चलता रहता है, अहरह अहर्निश, डे एंड नाइट, वह जो दिव्य संगीत का प्रवाह चलता है, लगातार चल रहा है, चलेगा, तो ऐसे व्यक्ति they never leave, they always live, they are the legendary figure, visionary figures. और उत्कल प्रदेश का, उत्कल जननी का ये सौभाग्य है कि ऐसे पुत्रों को उन्होंने जन्म दिया है। मैं राज्य का प्रथम बालक अपने राजभवन की तरफ से, सभी मित्रों की तरफ से उनके श्री चरणों में श्रद्धांजलि देने के लिए यहाँ उपस्थित हूँ।
ସେ ଆଜି ଆମକୁ ଛାଡ଼ିକି ଚାଲି ଯାଇଛନ୍ତି। ଇଏ ଓଡ଼ିଆ ସଙ୍ଗୀତ ଜଗତ ପାଇଁ ଗୋଟେ ବହୁତ ବଡ଼ ଦୁଃଖଦାୟକ ଘଟଣା ଏବଂ ତାଙ୍କର ଆଜି ତାଙ୍କର ଅମର ଆତ୍ମାର ଶାନ୍ତି ପାଇଁ ଆମେ ପ୍ରାର୍ଥନା କରୁଛୁ, ତାଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛୁ।
ପ୍ରଫୁଲ୍ଲ କରଙ୍କର ଜନ୍ମ ପୁରୀରେ 1939 ମସିହାରେ ହୋଇଥିଲା। ଶ୍ରୀ ଜଗନ୍ନାଥଙ୍କ ପାଖରେ ସମର୍ପଣ ସହିତ ନୀଳ ଚକ୍ରବାନାକୁ ଚାହିଁ ଚାହିଁ ସେ ସଙ୍ଗୀତ ସାଧନାରେ ନିଜକୁ ନିମଗ୍ନ କରିଥିଲେ। 70ରୁ ଅଧିକ ଓଡ଼ିଆ ଓ ବଙ୍ଗଳା ଫିଲ୍ମରେ ସେ ସଙ୍ଗୀତ ନିର୍ଦ୍ଦେଶନା ଦେଇଥିଲେ। ତାଙ୍କ ସଙ୍ଗୀତରେ ଥିଲା ଓଡ଼ିଶୀ ଓ ଲୋକଗୀତର ପ୍ରୟୋଗ। ଓଡ଼ିଆ ରୋମାଣ୍ଟିକ୍ ଗୀତକୁ ସେ ନେଇଥିଲେ ଏକ ନୂଆ ଶୀର୍ଷକୁ। ଓଡ଼ିଆ ସିନେମା ସହିତ ଜଡ଼ିତ ଶତାଧିକ ବ୍ୟକ୍ତିବିଶେଷ ପ୍ରଫୁଲ୍ଲ କରଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି।
ଇଣ୍ଡଷ୍ଟ୍ରି ଓଡ଼ିଶା ମାଟି ପାଇଁ ଜଣେ ଲେଜେଣ୍ଡ। ତାଙ୍କର କଣ୍ଟ୍ରିବ୍ୟୁସନ୍ ଯାହା ବି ଅଛି କେହି ଭୁଲି ପାରିବେନି। କିନ୍ତୁ ବ୍ୟକ୍ତିଗତ ଭାବରେ କହିବାକୁ ଗଲେ ସେ ଛୋଟବେଳୁ ହିଁ ସବୁବେଳେ ଯେମିତିକି ଘରର ଝିଅ ହିସାବରେ ସେ ଦେଖିଛନ୍ତି। ଆଉ ଯେକୌଣସି ଷ୍ଟେଜ୍ ପ୍ରୋଗ୍ରାମ୍ ହଉ, ଯେକୌଣସି ଛୋଟ ମୋଟ ଘରର ଫଙ୍କସନ୍ ବି ହଉ, ମୋର ବାପାଙ୍କ ସହିତ, ନନାଙ୍କ ସହିତ ସେ ବହୁତ ମାନେ ଫ୍ୟାମିଲିଆର ସମ୍ପର୍କ। ସବୁବେଳେ ଗୋଟେ ଜିନିଷ ତାଙ୍କ ମୁହଁରେ ଥାଏ ଯେ ସଙ୍ଗୀତକୁ ନେଇକି ସେ ପାଗଳ ସବୁବେଳେ, କେମିତି ସବୁବେଳେ ଭଲ କରିବେ। ମାନେ ଏଇ ବୟସରେ ବି ସେ ଚିନ୍ତା କରୁଥିଲେ ଯେତେବେଳେ ବି ମୁଁ ଏଇ ଗୀତଟା ଗାଇଛି ଆଉ ଏଇ ଗୀତରେ ତୁ ପରଫର୍ମ କରିଛୁ ଷ୍ଟେଜ୍ରେ, ତ ସେଇ ଜିନିଷକୁ କେହି ଭୁଲି ପାରିବେନି।
ପ୍ରଫୁଲ୍ଲ କରଙ୍କ ବିୟୋଗରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରମୁଖ ଟ୍ୱିଟ୍ କରି ଶୋକବ୍ୟକ୍ତ କରିଛନ୍ତି। ପୁରୀରୁ ଶିବପ୍ରସାଦ ଦାସ, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଙ୍କଜଙ୍କ ସହିତ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।
Vajiram IAS Academy. Exciting offer on this Utkal Divas. Scholarship test for IAS and OAS coaching. An attractive discount of 60% off. Register now.